ଦିନେ ନାଟୁରାମ ଗୋଟିଏ ଜଙ୍ଗଲରେ ଯାଉଥିଲା। ରାସ୍ତାରେ ବହୁତ ଜୋର ବର୍ଷା ହେଲା। ନାଟୁରାମକୁ ବର୍ଷାରୁ ରକ୍ଷା ପାଇବା ପାଇଁ ସାମ୍ନାରେ ତିନୋଟି ଘର ଦେଖାଗଲା। କ'ଣ ବନ୍ଧୁଗଣ, ଆପଣ ଏହି ତିନୋଟି ଘର ଦେଖି କହିପାରିବେ ନାଟୁରାମ କେଉଁ ଘରକୁ ଯିବା ଉଚିତ? ଠିକ୍ ଭାବରେ ଦେଖନ୍ତୁ ଆଉ ଆପଣଙ୍କ ଆନ୍ସର୍ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ଜାଣିବା। ପ୍ରଥମ ଘର ଆଗରେ କିଛି ହାଡ଼ ପଡ଼ିଛି, ସେଥିପାଇଁ ସେହି ଘରକୁ ଯିବା ଉଚିତ ନୁହେଁ। ଦ୍ୱିତୀୟ ଘର ଆଗରେ ଫୁଟଷ୍ଟେପ୍ ଗୁଡ଼ିକ ବାହାର ଆଡ଼କୁ ଅଛି, ଏହାର ଅର୍ଥ ଘରର ଲୋକମାନେ ବାହାରକୁ ଯାଇଛନ୍ତି। ତୃତୀୟ ଘରର ଫୁଟଷ୍ଟେପ୍ ଘର ଭିତରକୁ ଅଛି, ଏହାର ଅର୍ଥ ଘର ଭିତରେ ଲୋକ ଅଛନ୍ତି। ତେଣୁ ନାଟୁରାମ ତୃତୀୟ ଘର ଭିତରକୁ ଗଲା। ନାଟୁରାମ ଘର ଭିତରକୁ ଯାଇ ଡୋରବେଲ୍ ବଜାଇଲା ଆଉ ଘର ଭିତରୁ ଗୋଟିଏ ପାଟିର ଶବ୍ଦ ଆସିଲା ଆଉ ନାଟୁରାମକୁ ଗୋଟିଏ ପ୍ରଶ୍ନ ପଚାରିଲା ଆଉ କହିଲା,
କ'ଣ ଏମିତି ଜିନିଷ ଆଲୋକରେ ଦେଖାଯାଏ ଏବଂ ଅନ୍ଧାର ହେଲେ ଦେଖାଯାଏ ନାହିଁ ଏବଂ ତାହାର ରଙ୍ଗ କଳା ଅଟେ?
ତାପରେ ନାଟୁରାମ ଭାବିବାରେ ଲାଗିଲା। କ'ଣ ବନ୍ଧୁଗଣ, ଆପଣ ଭାବି ଏହାର ଆନ୍ସର୍ କହିପାରିବେ? ଭଲ କରି ଭାବନ୍ତୁ ଆଉ ଆପଣଙ୍କ ଆନ୍ସର୍ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବନ୍ଧୁଗଣ, ଜାଣିବା ଏହାର ଉତ୍ତର। ଏହାର ଉତ୍ତର ହେଉଛି ଛାଇ। ସୂର୍ଯ୍ୟ ଆଲୋକରେ ଛାଇ ଦେଖାଯାଏ ଏବଂ ଅନ୍ଧାର ହେଲେ ଛାଇ ଆଉ ପଡ଼େ ନାହିଁ। ତାର ରଙ୍ଗ ମଧ୍ୟ କଳା ହୋଇଥାଏ। ଛାଇର ରଙ୍ଗ ମଧ୍ୟ କଳା ହୋଇଥାଏ। ନାଟୁରାମ ସଠିକ୍ ଉତ୍ତର ଦେଇଦେଲା ଆଉ ଘର ଭିତରକୁ ଚାଲିଗଲା।